ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖି ଭିଡ଼ିଓଟି କେଉଁ ଟାଇପ୍ରେ ହେଇଥିବ। ତ ଏ ଭିଡ଼ିଓଟି ମୁଁ ପକେଇବିନି ବୋଲି ଭାବିଥିଲି, ମାନେ ରେକର୍ଡ଼ିଂ ତ ମୁଁ କରିଦେଇଛି ସେଦିନ ରାତିର, ତ କିନ୍ତୁ ପକେଇବାକୁ ବହୁତ ଡର ବି ଲାଗିଲା। ଆଉ ଆଜି ଯେଉଁ ଯଦି ଅପଲୋଡ଼ ବି କରିଲି ଭିଡ଼ିଓ, ତାପରେ ଥମ୍ବନେଲ୍ ବନେଇଲା ବେଳେ ମୋତେ ବହୁତ ଡର ଲାଗୁଥିଲା, କାଳେ କ'ଣ ହେବ। କିନ୍ତୁ କ'ଣ କରିବି, ବାରମ୍ବାର ମୋତେ ଯେଉଁମାନେ ଯାଇଥିଲେ ଆଉ ଯେଉଁମାନେ ଶୁଣିଛନ୍ତି ଘଟଣାଟି, ତ ବାରମ୍ବାର ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ଭିଡ଼ିଓ ପକାନ୍ତୁ ଦେଖିବା। ଆଜି ଘରକୁ ବି 2 ଜଣ ଆସିଥିଲେ, କହିଲେ ଭିଡ଼ିଓଟା ଆମକୁ ସେୟାର କର, ନହେଲେ ଅପଲୋଡ଼ କରେ, ଆମେ ଦେଖିବାକୁ ଚାହୁଁଛୁ। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ବହୁତ ଥର ଭାବିଚିନ୍ତିକିରି ମୁଁ ଭାବିଲି ଅପଲୋଡ଼ କରିଦିଏ, ଯାହା ହେବା କଥା ହେବ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଏଇଟା ରିଅଲ୍ ଭିଡ଼ିଓ, ମାନେ କୌଣସି ପ୍ଲାନିଂ ଭିଡ଼ିଓ ନୁହେଁ। ମାନେ ମୁଁ ଘଟଣାଟି କହିଦେଉଛି। ତ ଫାଷ୍ଟ ଆପଣ ଏଇ କ୍ଲିପ୍ଟିକୁ ଦେଖନ୍ତୁ।
6 ଜଣ 7 ଜଣ।
ଦେଖାଯାଉଛି।
ଜାଣିବେ ନା
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଦୁଇଟା ଦେଖିଲେ ଆପଣ କିଛି ବୁଝିପାରିଲେ? କିଛି ବୁଝିପାରୁନାହାନ୍ତି ନା? କେମିତି ବୁଝିବେ? ତ ଚାଲନ୍ତୁ, ଏବେ ନେଇଯାଉଛି ଆପଣଙ୍କୁ ଫ୍ଲାସବ୍ୟାକ୍କୁ, ଆଉ ସେଦିନ ରାତିରେ କ'ଣ ଘଟିଥିଲା ଆମ ସହିତ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ସେଦିନ ଥିଲା ଆମ ସିପୁନର ବାର୍ଥଡେ, ଆଉ ଆମ ଗାଁର 25ରୁ 30 ଜଣଙ୍କୁ ସେ ଡାକିଥିଲେ ସେଲିବ୍ରେସନ୍ କରିବା ପାଇଁ। ସାଙ୍ଗରେ ଡିଜେ ଗାଡ଼ି ବି ଆମେ ନେଇଥିଲୁ। ତା ସହିତ ଆମ ରୋଷେଇ ପାଇଁ ମାଂସ, ଭାତ ଏବଂ ପାମ୍ପଡ଼ ଏହିପରି ଆୟୋଜନ କରାହେଇଥିଲା। ତା ସହିତ ଆମେ ଉଦଳାରୁ ଗୋଟେ ଭଲ କେକ୍ ବି ଆଣିଥିଲୁ। ଦେଖିପାରନ୍ତୁ, ଏବେ କେକ୍ କାଟି ଆମେ ସମସ୍ତେ ଖାଉଛୁ ଏବଂ ଏନ୍ଜୟ କରୁଛୁ। ଖାଇସାରିଲା ପରେ ଆମେ ସମସ୍ତେ ମାଂସ ଭାତ ରୋଷେଇ ହେଇଥିଲା, ସବୁ ମାଂସ ଭାତ ଖାଇଲେ। କିନ୍ତୁ ସେହି ସମୟରେ ଆମେ ଦେଖିଲୁ ହଠାତ୍ ଆମ ଗ୍ରୁପ୍ର 4 ଜଣ ପିଲା ସେଠି ନଥିଲେ। ତ ସେଦିନ ରାତିରେ ଯେଉଁ 4 ଜଣ ଖାଇବା ସମୟରେ ନଥିଲେ, ତ ସେମାନଙ୍କ ଭିତରୁ ଏମାନେ 2 ଜଣ ଥିଲେ। ତ ଚାଲନ୍ତୁ ପଚାରିବେ ସେଦିନ କ'ଣ ହେଇଥିଲା। ଆଚ୍ଛା, ସେଦିନ ଯେଉଁ ଆମେ ଖାଇଲା ବେଳେ ତୁମେ ନଥିଲ, କୁଆଡ଼େ ଯାଇଥିଲ ସେଦିନ?
ମାନେ ସେମାନେ ଫାଷ୍ଟ ହେଉଛି ମାନେ ଆଉ 2 ଜଣ ଥିଲେ।
କିଏ କିଏ?
ମାନେ ଦୀପୁ ଆଉ ବାପୁନ। ସେମାନେ 2 ଜଣ ଥିଲେ, ଦୁଷ୍ମନ୍ତ 3 ଜଣ ହେଇକି ଦୋକାନ ଗଲେ ମୋତେ ଓହ୍ଲେଇ ଦେଇକି। ଦୋକାନ ଯାଇକି ତାପରେ ହେଉଛି ସିଗାରେଟ୍ ଫିଗାରେଟ୍ ଟାଣିଲେ ବୋଧେ, ସେଇଠି ପାଖକୁ ତାକୁ ନାଗି ସାରିଲାନି। ଆଉ ମାନେ ସେଇ ଇଏ ଆମର ଭୂତ ନାଗି ସାରିଲାନି।
କିସ ନାଗି ସାରିଲା?
ତାପରେ ଆସିକି ଯେତେବେଳେ ଅଟୋବାଲା କହିଲା ଯେ ତୁ ଓହ୍ଲେଇ ଯା ଏଇଠି, ଆମେ କପ୍ତିପଦା ଯିବା ଏଭଳିଆ ସେ କହିଲା। ତାପରେ ହେଉଛି ସେ ରାଗିକି ଆଉ ଓହ୍ଲେଇ ଆସିଲା ଆର୍ କହିଲା ମୁଁ ଚାଲି ଚାଲି ଘରକୁ ପଳେଇ ଯାଉଛି। ତାପରେ ହେଉଛି ସେ ଚାଲି ଚାଲି ପଳେଇ ଆସିକି ଘରକୁ ନ ଯାଇକି ସେ ଡ୍ୟାମ୍ ଉପରକୁ ପଳେଇ ଯାଇଛି। ଆଉ ପଳେଇ ଯାଇକି ତାପରେ ତାକୁ ସେଇ ସାଇଡ଼୍ରେ ବାଟ ଗୋଟେ ଥିଲା ନା ସେଇଠି।
ଡ୍ୟାମ୍ରେ ଚାବି ମାରା ହେଇଥିଲା ଯେ
ତାପରେ ସେପଟେ ଆସିକି ତାପରେ ମୋତେ ଫୋନ୍ ମାରିଛି। ଆଉ ଫୋନ୍ ମାରିଛି ଯେତେବେଳେ ଆଉ ମୋତେ ଗୋଟେ କିସଟା ବୁଡ଼ଉଛି, ମାନେ ଚୁଟି ଛାଡ଼ିକି ଏଇଭଳିଆ କହିଲା। ତାପରେ ମୁଁ ଏକଲାଟା ଆଉ କାହାରିକି ବି ଡାକି ନାହିଁ, ଏକଲା ତାପରେ ଆସିଛି। ତାପରେ ହେଉଛି ସେ ତାପରେ ମୋତେ ଇଆଡ଼େ ସିଆଡ଼େ ଧୁଏଇଲା ଫାଷ୍ଟ, ଏପଟେ I ଦେଖିବୁ ନା, ଏପଟେ I ସେପଟେ I ଏଇଭଳିଆ କହିଲା। ତାପରେ ହେଉଛି ପାଣି ସାଇଡ଼୍କୁ ନେଲା ମୋତେ, ସେଇଠି ବସେଇକି ତାପରେ କହିଲା ଯେ ହେଉଛି ହଁ, ସେଇ ସାଇଡ଼୍କୁ ନେଲା।
ଡ୍ୟାମ୍ ପାଣି।
ତାପରେ ହେଉଛି ବସେଇକି କହିଲା ଯେ ମୋତେ ଯେ ଦେଖ ପାଣି ଭିତରେ ହେଉଛି କିସ ଗୋଟେ ଅଛି। ମୁଁ କହିଲି ଯେ ମାନେ ମଦ ଫଦ ଟିକେ ପିଆ ହେଇଥିଲା, ମୁଁ ଭାବିଲି ଯେ ମାନେ ନିଶାରେ ଏମିତି କହୁଛି ବୋଧେ ଆଉ।
ନିଶାରେ କହୁଛି ବୋଧେ ଆଉ।
ତାପରେ ମୁଁ ଜାଣିନଥିଲି ଏତେ କଥା। ତାପରେ ହେଉଛି ଯେ ଏଇଭଳିଆ ଇଏ ହେଲା ବେଳକୁ ମୁଁ ତାକୁ ଡାକିଲି ଯେତେବେଳେ ସେ ମୋତେ ମନା କଲା ଯେ ମୁଁ ଯିବି ନାହିଁ ଏଇଭଳିଆ କହିଲା। ତାପରେ ମୁଁ ତାକୁ କହିଲି ଯେ ହେଉଛି ତୁ ଥା ତାହେଲେ ମୁଁ ପଳେଇ ଯାଉଛି ଆଉ ଏଇଭଳିଆ କହିଲା ବେଳକୁ ତାପରେ ଟାଣି ଟୁଣାକି ଆଣିକି ତାକୁ ଉପରକୁ ଯେତେବେଳେ ଉଠେଇଲି, ତାପରେ ମୋତେ ସେ ହେଉଛି ତୁ କିଏ ଏବେ କହିକି ମାନେ ପିଟିତେ ଯେତେବେଳେ ଧାଇଁଲା ଯେ ମୁଁ ଭାବିଲି ଆଉ ଗୋଟେ ୟା ଦେହରେ କିସ ଗୋଟେ ଲାଗିଛି ଆଉ। ତାପରେ ଆଉ ସାଙ୍ଗ ଛୁଆ ଦୁଇଟା ଫୋନ୍ ମାରିଲି, ଫୋନ୍ ମାରିକି ହଁ, ଇଏ ଯାଇଥିଲା।
ତାପରେ ଇଏ ଯାଇଥିଲା?
ତାପରେ ଫୋନ୍ ମାରିଲି, ଫୋନ୍ ମାରିକି ତାପରେ ଆସିଲେ 2 ଜଣ।
ଆସିକି ତାପରେ ହେଉଛି ସେ ତିନି ଜଣଙ୍କ ଯାକ ପୁଣି ମାନେ ଏଇଭଳିଆ ଛାଡ଼ିଦେଲେ ତାକୁ ହେଲା। ଛାଡ଼ିଦେଲେ, ସେ ପୁଣି ଦୌଡ଼ି ଦୌଡ଼ିକା ଗଲା ସେ ଗେଟ୍ ଆଡ଼େ, ଆର ଗେଟ୍ ଆଡ଼େ ଯାଉଥିଲା।
ହୁଁ, ଭଣ୍ଡାରପାଳ ଆଡ଼େ।
ହଁ, ସେଇପଟେ ଯାଉଥିଲା। ପୁଣି ତାକୁ ଧରିକି ସେଠି ଅଟକେଇଲେ। ଅଟକେଇଲା ପରେ ତାପରେ ହେଉଛି ମାନେ ଦୁଇ ଜଣ ଏମିତି ଜାଙ୍କିଥିଲେ, ୟା ତା ପଚାରୁଥିଲେ। ଆଉ ତାପରେ ଆଉ ଗୋଟେ ସାଙ୍ଗ ଥିଲା ଯେ ବାପୁନ କହନ୍ତି, ସେ ପଚାରିଲା ଯେ ହେଉଛି ତୁ କିଏ ଏଇଭଳିଆ କହିଲା ବେଳକୁ ସେ ତାର ମାନେ ଆଉ ଦୁଇ ଜଣଙ୍କୁ ଡାକିଲା ଯେ କହିଲା ହେଉଛି ଆସ ବି ଏଇଭଳିଆ କହିଛି। ମାନେ ଏତେ ବଡ଼ ବଡ଼ ଲାଇଟ୍ ଦୁଇଟା ଆସିଲା। ତାପରେ ତା ଦେହରେ ଯେଭଳିଆ ଗଲା, ତାପରେ ମାନେ ସେ ହଁ ଡାଇରେକ୍ଟ ଆସିକି ଗଲା।
ଗଳିଗଲା।
ଯେତେବେଳେ ସେମାନେ ବାପୁନ ଯେଉଁ ସେ ଦେଖିକି ଡାଇରେକ୍ଟ ହେଉଛି ଦୌଡ଼ିକି ପଳେଇ ଆସିଲା। ମୋତେ କହିଲା ଯିବା। ତାପରେ ହେଉଛି ଦୌଡ଼ି ଦୌଡ଼ି ପଳେଇ ଆସିଲେ ସେଇଠୁ।
ଆଚ୍ଛା, ଚନ୍ଦନ ସେ ଲାଇଟ୍ ଦେଖିଛ ନା ନାହିଁ?
ମୁଁ ଦେଖିନି, ମୁଁ ପଛରେ ପହଞ୍ଚିଲି।
ଓ, ମାନେ ଲାଇଟ୍ ଲାଗି ସାରିଲା ପରେ ତାପରେ ତୁମେ ଯାଇଥିଲ ଡାକିବାକୁ।
ସେତେବେଳେ ସବୁ ସରିସାରିଲାଣି। ତାପରେ ମୋତେ ଫୋନ୍ କରି ଡାକିଲେ, ମୁଁ ଗଲି ତାପରେ ତାଙ୍କ ପାଖକୁ।
ସେତେବେଳେ କିସ ଗୋଡ଼େଇଲା?
ମୁଁ ଭାବିଲି କ'ଣ ନିଶାର ବୋଧେ ଏମିତି ହେଉଛି ଆଉ ଚାଲନା, ମୁଁ ବି ଗଲି ତାଙ୍କ ସହିତ। ଆମେ ଯେତେବେଳେ ଲାଇଟ୍ ମାରି ମାରିକା ଯାଉଥିଲେ, ମୋବାଇଲ ଲାଇଟ୍ ଆଉ ବେଶୀ ଦୂରିଆ ଦେଖାଯାଉନଥିଲା।
ହଁ, ସେଦିନ ଅନ୍ଧାର ବି ଥିଲା ସେ ପୁରା।
ହଁ, ବହୁତ ଅନ୍ଧାର ଥିଲା। ଠିକ୍ ତା ପାଖକୁ ପହଞ୍ଚେ ସେତେବେଳେ ଏମିତି ଜୋର ଗର୍ଜିଲା, ମାନେ ଗର୍ଜେଇ ଗର୍ଜେଇ ଆମକୁ ବହୁତ ଜୋର ଗୋଡ଼େଇଲା। ଡ୍ୟାମ୍ ଉପରେ ଆମେ ବହୁତ ଜୋରରେ ଦୌଡ଼ିଛେ। ତାପରେ ଯାଇକି ଆଉ ଲୋକମାନଙ୍କୁ ଡାକିକି ନେଇ ଆସିଲେ, ଯେତିକି ଆମେ ଯାଇଥିଲେ ପିକନିକ୍ କରତେ ସେଇଠି ଡ୍ୟାମ୍କୁ ନେଇକି ଆସିଲା ପରେ।
ତାପରେ ଚାଲନ୍ତୁ, ଆମେ ଯେଉଁ ଏମାନେ ଆସିସାରିଲା ପରେ ଆମକୁ କହିଲେ ସେ ଏମିତି ଗୋଡ଼ଉଛି, ଆମକୁ ବିଶ୍ୱାସ ହେଲାନି। ଆମେ ଭାବିଲେ ନିଶା ଫିସା ହେଇଯାଇଛି ବୋଧେ। ଆଉ ଯେତେବେଳେ ଦୁଇଥର, ମାନେ ଥରେ ଗଲେ ତିନି ଜଣ ଯାଇଥିଲେ ନା, ତିନି ଜଣ ଗୋଡ଼େଇ ସାରିଲା ପରେ ଆଉ ଥରେ ଚାରି ପାଞ୍ଚ ଜଣ ଗଲେ ଡାକିବାକୁ, ତାପରେ ସେମାନେ ବି ଗୋଡ଼େଇଲା। ତାପରେ ଆମକୁ ସନ୍ଦେହ ହେଲା, ଦେଖି ଚାଲ ଯିବା, ବେଶୀ ନିଶା ଫିସା ହେଉଛି ବୋଧେ, ପଥର ପଥର ମାରୁଛି, ଯିବା ଚାଲ ତାକୁ ନେଇ ଆସିବା। ଗଲାବେଳକୁ ଯାହା ଦେଖିଲେ, ଏବେ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟା। ଏଇଟା ଦେଖ, ଏଇଟା ଭୂତ ଦେଖ, ଭୂତ ଭୂତ ଦେଖ।
ଆମ ଦୁଷ୍ମନ୍ତ ଭାଇ।
ରଖ, ଦୁଶମନ୍ତ କହନି।
ଭାଇ ଆୟ ଭାଇ।
ପାଟି କର, ପାଟି କର, ପାଟି କରନା, ପାଟି କରନା, ନା ଗାଁ ଲୋକ ପଳେଇବି, ପାଟି କରନା, ଧର।
ମାଛ ଖାଇବେ, ଅଣ୍ଡା ଖାଇବେ।
ଧର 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 ଶଳାକୁ ଧର ଧର, ପୁରା ମାତାଲି ଦେଖିବ, ଧର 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 ଧର।
ମୁଁ ତ
ତୁ କିଏ ଭାଇ? ଭାଇ ତୋ ଘର କେଠି ଭାଇ?
ଖୁଆ ଖୁଆ ତାକୁ ଏଇଟା ମୁଁ।
ଅନା ଯିବା ନା।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଭାବୁଛୁ ସେ ପୁରା ନିଶାରେ ଅଛି, ସେଥିପାଇଁ ତାକୁ ମାଂସ ଭାତ ଖୁଆଇ ଦେଉଛେ। ଆଉ କିଏ କିଏ ଭାବୁଛନ୍ତି ନା ଭୂତ ଲାଗିଛି, ଯେ ଅଇଁଠା ଭାତ ଖୁଆଇଦେଲେ ଭୂତ ଛାଡ଼ିଯିବ, ଏମିତି ସବୁ ଭାବିକି ମାନେ ସମସ୍ତେ ସବୁ ଚେଷ୍ଟା କରିଥିଲେ ଯେ ତା ଦେହରୁ ବି ଯଦି ସ୍ପିରିଟ୍ ବି ଲାଗିଥିବ ସ୍ପିରିଟ୍ ଛାଡ଼ିଯିବ ଭାବିକି ଅଇଁଠା ଭାତ ମାଂସ ବି ଖୁଆଉଥିଲେ, କିନ୍ତୁ କିଛି ହେଲାନି। ଦେଖନ୍ତୁ, ତାପରେ ଆମେ ତାକୁ ସମସ୍ତେ ଧରିକି ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା, ଯେଉଁଠି ମାନେ ଫିଷ୍ଟ ହେଉଥିଲା, ସେଇ ପାଖକୁ ଆମେ ତାକୁ ନେଇ ଆସିଲୁ। ତ ଚାରିଜଣ ଦେଖନ୍ତୁ, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ଧରୁଛନ୍ତି। ଏବେ ଜଷ୍ଟ ଯେଉଁ ମୁଁ ଖୁଆଇଦେଲେ ମାଂସ ଭାତ, ଟିକେ ଖାଲି ଶାନ୍ତ ହେଇଯାଇଛି, ନହେଲେ ମାନେ ଚାରି ପାଞ୍ଚ ଜଣଙ୍କୁ ପୁରା ଫୋପାଡ଼ି ଦେଉଥିଲା, ମାନେ ଧରି ପାରୁନଥିଲେ ହେଲା। ତ ଆଗକୁ ଚାଲନ୍ତୁ, ଦେଖୁଛି ତାର ଅସଲି ତାର ରୂପଟା। ଦେଖନ୍ତୁ, ପୁରା ସ୍ପିରିଟ୍ ତା ଦେହରେ ପଶିଯାଇଛି, ମାନେ ଅଟକି ଚାରି ପାଞ୍ଚ ଜଣ ପୁରା ଅଟକି ପାରୁନାହାନ୍ତି, ପାଞ୍ଚ ଛଅ ଜଣ ବେଶୀ ଧରିଛନ୍ତି ହେଲା, ତଥାପି ଅଟକି ପାରୁନାହାନ୍ତି। ତଥାପି ଆମେ ଏପର୍ଯ୍ୟନ୍ତ ମଜା ଭାବୁଛୁ ତା ନିଶାରେ ଏମିତି ହେଉଛି ବୋଲି, କିନ୍ତୁ ଦେଖନ୍ତୁ ତା ନିଶା ଚଢ଼ିବା ପାଇଁ କିସ କିସ କରୁଛନ୍ତି ଛୁଆମାନେ ଆମର, କିଏ ପାଣି ଢାଳୁଛି, କିଏ ତାକୁ ଭାତ ତରକାରୀ ଖୁଆଉଛି। କିନ୍ତୁ ଏଇଠି ଦେଖନ୍ତୁ, ଜଷ୍ଟ ତାକୁ ଟିକେ ସ୍ପିରିଟ୍ଟା ଛାଡ଼ି ଯାଇଛି, ପାଖରେ ଆଉ ଜଣକୁ ସେ ସ୍ପିରିଟ୍ଟା ଲାଗିଯାଇଥିଲା। ଏଇଠି ଦେଖନ୍ତୁ, ଏଇ ଭାଇ ଜଣଙ୍କ ପାଖରେ ଲାଗିଥିଲା, ହଠାତ୍ ପୁରା ଖସି ପଡ଼ିଲେ। ସେ କିଛି ପିଆପିଇ କରୁନଥିଲେ, ଆମ ପାଖରେ ଥିଲେ ହେଲା। ତା ସେ ଯେତେବେଳେ ଖସି ପଡ଼ିଲେ ସମସ୍ତେ ଡରି ଯାଇଥିଲେ। ତାପରେ ଜାଣିପାରିଲେ ଯେ ନା କିଛି ଗୋଟେ ସତରେ ଲାଗିଛି ହେଲା। ସେଇଠୁ ପାଖରେ ଆମେ ଡରି ଯାଇଥିଲୁ। ତାପରେ ସେଠି ରହିନଥିଲୁ, ତୁରନ୍ତ ଆମେ ପୁରା ଆମ ଜିନିଷପତ୍ର ସବୁ ସଜାଡ଼ିକି ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ତଥାପି ଏମାନେ ଜାଣିପାରୁନଥିଲେ। ଦେଖା କରୁନା ତାଙ୍କୁ, ଆଉ ଜଣକୁ ହେଲାଣି, ଆଉ ଜଣକୁ ହେଲାଣି। ହଁ, ଇଏ ହେଁ, କିସ ଅଟୋ ଭାଇ ଦିଅ, ଉଠା ଉଠା ଆଜ୍ଞା, ମାଲ ଉଠା। ତ ଦେଖନ୍ତୁ, ସେ ଚାରି ଜଣ ପାଇଁ ପୁରା ଖାଦ୍ୟ ବି ଥିଲା, ମାନେ ଭାତ ତରକାରୀ ସବୁ ଥିଲା, ସେମାନେ ଆସିଲେ ଖାଇବେ ବୋଲି, କିନ୍ତୁ ସେମାନେ ଖାଇପାରିଲେ ନାହିଁ। ଯେହେତୁ ଆମକୁ ଡର ଲାଗିଲାଣି, ସ୍ପିରିଟ୍ ଲାଗିଛି ବୋଲି ଆମେ ସମସ୍ତେ ଜାଣିସାରିଲେଣି, ତେଣୁ ସମସ୍ତେ ଯିବା ପାଇଁ ସବୁ ବ୍ୟସ୍ତ ହେଇଗଲେଣି ପୁରା।
ଖାଇଲ ଖାଇତେ ଖାଇବା ଜାଗା ରହିବ।
ଇଆଡ଼େ ସିଆଡ଼େ ପଳଉଛନ୍ତି। ହେଁ, ପକେଇଛ ନା? ମୁଁ ତ ପାମ୍ପଡ଼ ଫାମ୍ପଡ଼ ତ ପକେଇ ଦେଇଥିଲି। ଇଏ ତ ଯାଇନି ସିଆଡ଼େ। ହଁ ଭାଇ, ସିଆଡ଼େ ଯାଇନି।
ଇଏ ତ ଏଇଠି ଅଛି।
ତାହେଲେ ଭାଇ ଚାଲ ଭାଇ, ଦେଖ ନା, ଉଠ ସବୁ ମାଲ ଉଠ। ନା ସେର ତ ସେର ତ ଭାଇ ଅନ୍ନ ନାଇଁ, ଆସ ବେ, ଜିନିଷପତ୍ର ଇଏ କର। ହେଁ।
ତଳେ ଶୋଇବ ନହେଲେ ପାରିବନି ଅଟକେଇ କହିଦେ। ଏଇଟା ଦୁଇ ଜଣ ଖଣ୍ଡେ ବସ ଏଇ କଳରେ।
ତ ଆମେ ସମସ୍ତେ ଡରିକି ପୁରା ଛାନିଆ ହେଇଗଲୁଣି, କେମିତି ଆମେ ଘରକୁ ଯିବା। ସେଥିପାଇଁ ଆମେ ଭାବିଲୁ ତାକୁ ଆମେ ଅଟୋରେ ଚାରି ପାଞ୍ଚ ଜଣ ଧରିକି ତାକୁ କୌଣସି ଗୁଣିଆ ପାଖକୁ ପ୍ରଥମେ ନେବାକୁ ପଡ଼ିବ, ଯେହେତୁ ତା ସ୍ପିରିଟ୍ଟା ତା ଦେହରେ ଲାଗିକି ରହିଛି। ମାନେ ତାକୁ ମାନେ ଭୂତ ଭୂତ ତ ଭୂତ ଲାଗିଲା, ତା ସହିତ ଯେଉଁ ଲାଇଟ୍ ଦୁଇଟା ପଶିଯାଇଛି, ସେଇଟା ହେଉଛି ଆମ ଜୋକ ହେଲା। ତ ଜୋକ କ'ଣ ଜଙ୍କଣି ନା କ'ଣ କୁହନ୍ତି, ସେ ଜୋକ ଲାଗିଯାଇଛି। ତ ଦୁଇଟା ଜିନିଷ ଲାଗିଛି, ସେଥିପାଇଁ ବହୁତ ମାନେ ସେ ଆଇଁଷ ଖାଦ୍ୟ ଖୁଆଇଲା ପରେ ବି ମଧ୍ୟ ଛାଡ଼ୁନି। ତେଣୁ ସେଥିପାଇଁ ଆମେ ତାକୁ ଅଟୋରେ ଦେଖନ୍ତୁ ଏବେ ପୁରା ସମସ୍ତେ ଧରିକି ନେଉଛନ୍ତି। ତ ଏବେ ଆମେ ଯିବା ଆମେ ଘରକୁ, ଘରେ ସେଠି ଆମେ ଦେଖେଇ ସାରିଲା ପରେ ଦେଖିବା ଭଲ ହେଉଛି କି ନାହିଁ, ତାପରେ ଜାଣିପାରିବା।
ଆଉ କଣ ମଝିରେ ବସୁଛି?
ହଁ, ତ ଫାଇନାଲି ଆମେ ତାକୁ ଅଟୋରେ ବସେଇ ଘରେ ପହଞ୍ଚେଇଦେଲୁ। ଦେଖନ୍ତୁ ଏବେ ଘରେ ତାକୁ ଅନଲୋଡ଼ କରାହେଉଛି। ତଥାପି ଏବେ ସ୍ପିରିଟ୍ ଏପର୍ଯ୍ୟନ୍ତ ପୁରା ଅଛି, ଚାରି ପାଞ୍ଚ ଜଣ ଅଟକି ପାରୁନାହାନ୍ତି, ଯେହେତୁ ତାର ଗୋଡ଼ ହାତ ବି ପୁରା ବାନ୍ଧିଛନ୍ତି, ତାକୁ ଓହ୍ଲାଉଛନ୍ତି। ତା ମାଆକୁ ଯଦି ଡାକିଲେ ତା ମାଆ କହୁଛି ପିଟା ମାରା କରୁନା, ଆମେ ପିଟା ମାରା କରୁନା, କିନ୍ତୁ ତାକୁ ମାନେ ସ୍ପିରିଟ୍ ଲାଗିଛି ବୋଲି କହିଲା ପରେ ତା ମା ବିଶ୍ୱାସ କରୁନି। ତ ଏବେ ତା ମା ଦେଖିବେ କିଛି ହେଉଛି ତାକୁ।
ରହିଯା ରହିଯା।
ନାଇଁ ନାଇଁ ଭାଇ, ନାଇଁ, ସତ ନାଇଁ।
ଶାନ୍ତ ହ, ଶାନ୍ତ ହ।
ଚାଟି ଯୋଉଟା ଦଉଛି।
ବାପା, କିସ ହଉଛି? ତୁ ଯାଇଥିଲେ କେଠି, କିସ ହେଲା କି?
ଭାଇ, ଛୁଆକୁ ଆନେ କହି ରାଗିବ ଜାଣି ଆଉ ତାକୁ ମିଲିରି ବଡ଼ ଉତ୍ତର ନାଗିଲାଣି, ତାକୁ କବାଟ ମାରୁଛ ଛୁଆଟାକୁ ଭିତରେ।
ତାକୁ ହିଁ ନେଇ ଯାଇଥିଲା।
ଆଉ ଖସି ପଡ଼ିଲା ପୁରା।
ସିଏ ପୁରା ଖସି ପଡ଼ିଲା ପୁରା।
ଛାଡ଼ିଥିଲା ତାକୁ ଧରି।
ଛାଡ଼ି ନାହିଁ, ସେ ବେହୋସ ହେଇଗଲା।
କାହାକୁ?
ଆଉ ଗୋଟେ ନାଗିଥିଲା।
ଆମେ
ଦି ଜଣ ପରା କହୁଛି, ସେଇଠି ହାଟା ଆସୁଥିଲା, ଆଉ ଜଣେ କହୁଥିଲା ପରା ବାଟରେ।
କେତେଟା ବେଳେ ଆସିନା ଆମର ଗାଡ଼ିରେ ଉଠେଇଲା ସେଇ ତମ ଦିଟା ଗାଡ଼ିଟା ଯେଠି ରଖିଥିବ ନା, ସେ ଆଗକୁ ପୁରାଟା
କିଏ?
ସେମାନେ ଦେଖିଲେ ସେ ଇଏ କରିପାରିବେ।
ବାଇଟା ଫୁଲିଗଲା କେତେ ଗୋଟେ ଜାଗା। ମୁହଁରେ ନଖ ଦେଇଥିଲା ସେଇଠି ଜାଙ୍କିକି ରଖିଥିଲି ବେଳେ ଏଇଟା ବାରି ଆଉ ବାପୁନ ଧାଇଁ ନେଇଗଲା ଆଗେ ଛାଡ଼ି ଦେଇକିରି ମତେ।
ପାଟି କର, ପାଟି କର।
ତିନିଟା ସାରା ପଢୁଆ ଯାଇଥିଲି।
ଆଉ
ଏ ପାଟି କନେ ଚନ୍ଦନର।
ଇଏ ଏକଲା ପଳେଇଥିଲା ଆଉ।
ରକ୍ତ ଆଣିବି କି?
ଆଉ ଉଠି ବସି ପାରିବ।
ତୁ ନିଜକୁ କହିପାରିବେ ତୋତେ କିଏ ନାଗିଛି?
କହିଲି ନା ରଜନୀ ବୋଲି।
ରଜନୀ କହୁଛି, ରଜନୀ।
ରଜନୀ ବୋଲି କହିଲି ନା?
ହଁ, ଯିଏ ରଜନୀ ନା।
ରଜନୀ ବୋଲି କହିଲି ନା?
ଆଉ କାହା ସାଙ୍ଗରେ ଆସିଥିଲେ? ଆଉ କାହା ସାଙ୍ଗରେ?
ଯା ତ ଆପଣ ଲୁଣ ଦିଟା ଆଣତବେ।
ସୁରେଶ ପୁରା କହିଲି।
ସୁରେଶ କେ ସୁରେଶ?
ସୁରେଶ ପଳେଇଲାଣି, ତୁ ଏକୁଟିଆ ଅଛୁ,
ସୁରେଶ ପଳେଇଲାଣି, ତୁ କିସ କରୁଛୁ?
ଆଣ ମତେ ଦେ।
ଯା ତ ଲୁଣ ଦିଟା ଆଣେ।
ସୁରେଶ ତା ଘରକୁ
ଜଣ ଦିଟା ଆଣିଦିଅ ରେ।
ତୋର ନା ଅସଲ ରହସ୍ୟ ବି ଧରିବି। ଆଉ ବାଘ କାଢୁଛ କିସ?
ସୁରେଶ ପଳେଇଗଲା, ତୁଇ କିସ କରୁଛୁ ଏଇଠି? ହେଁ।
ଜୁଣ ଆଣ ଏନା ତା ବାଘ ଛାଡେ ଆଉଥରେ ଅରୁଆ ଚାଉଳ ସୋରିଷ ଦିଅ।
ବାସ୍, ଆଣ ଆଣ। ବଡ ରୋଲ କାଢ।
ତ ଆକ୍ଚୁଆଲି ସେ ପିଲାଟାର ନାଁ ହେଉଛି ଦୁଷ୍ମନ୍ତ, କିନ୍ତୁ ଏବେ ତାକୁ ପଚାରିଲା ବେଳକୁ ସେ ବାରମ୍ବାର କହୁଛି ମୁଁ ରଜନୀ ଆଉ ମୋ ସେଥିରେ ସୁରେଶ, ଏଇ ଦୁଇଟା ନାଁ କହୁଛି, ରଜନୀ ସୁରେଶ। ତ ସେଇ ଦୁଇଟା ସ୍ପିରିଟ୍ ଆଉ ସେଇଠି ବୋଧେ ଅଛନ୍ତି। ତା ପଚାରିଲା ବେଳକୁ ସେ କହୁଛି ଯେ ଘର ଗଉଡ଼ ଗାଁ, ସେ ମାନେ ରଜନୀର ଘର ଗଉଡ଼ ଗାଁ ଆଉ ସୁରେଶର ଘର ବି ଗଉଡ଼ ଗାଁ। ତ ଆମେ ଜାଣିନୁ। ତ ଯଦି ତାଙ୍କର ଆଉ ପଚାରିଲା ବେଳକୁ କହୁଛି ସେ ଦୁଇ ଜଣ ଲଭର୍ ଥିଲେ ବୋଧେ, ତାଙ୍କର ସେଠି ତାଙ୍କର ମୃତ୍ୟୁ ଘଟିଥିଲା କି ସେଠି କ'ଣ ହେଇଥିଲା, ତାଙ୍କ ଆତ୍ମା ଯଦି ଥିବ ଲାଗିଯାଇଛି, ସେଥିପାଇଁ ସେ ତାଙ୍କ ନାଁ ଦୁଇ ଜଣଙ୍କର ହିଁ କହୁଛି ସବୁବେଳେ।
ସକାଳେ ଯିବୁ ଭାଇ, ସକାଳେ
ଯିବୁ।
କାମୁଡ଼ା ପେଟଟା ଆଉଛି, ପେଟଟା ଆଉଛି, ପେଟଟା ଆଉଛି, ପେଟଟା ଆଉଛି।
ଦେ, ତୁଇ ନି କାମୁଡ଼ି ଦେ ଭିତରେ।
ପେଟରେ ଜୋର ଆଉଛି।
କେଠି କାମୁଡୁଛି?
କେଠି କାମୁଡୁଛି? କେଠି କେଠି କାମୁଡୁଛି?
କାମୁଡୁଛି ବେ?
କେଠି କାମୁଡୁଛି?
କାମୁଡୁଛି ବେ, ପେଟ କାମୁଡୁଛି
ପେଟରେ ଆଉଛି, ପେଟଟା ଆଉଛି, ପେଟଟା
ଜାଙ୍କନି ରେ, ଜାଙ୍କନି, ଜାଙ୍କନି, ପେଟ କାମୁଡୁଛି।
ତୁଇ ଏତେ ବଳ କିଛି ନାଇଁ କାଟୁଛୁ।
ହଁ ଯେ, ତୋର କିସ ନା ଜାଙ୍କନି।
ତୋର କିସ ଦରକାର କହ, ଛାଡ଼ି ତୋର କିସ ଦରକାର? ଯା।
ତାର ଦେଖେ, ନିଜେ ନିଜେ ତା ଦେଖେ କାମୁଡ଼ା।
କିଛି ବାହାନା ନା କଣ?
ଏ ଚୁପ, ଗୋଡ଼ ଭାଙ୍ଗିଦବ।
ତାପରେ ତା ମା ଝଡ଼ା ଫୁଙ୍କା କରିସାରିଲା ପରେ ଭଲ ନ ହେବାରୁ ଏବେ ଜଣେ ଭାଇ ଥିଲେ, ତାଙ୍କୁ ଦୂର ଗାଁରୁ ଆସିଥିଲେ। ତ ସିଏ ତାଙ୍କ ଗାଁରୁ ଜଣେ ଗୁଣିଆକୁ ଫୋନ୍ କଲେ। ସେ ଫୋନ୍ ମାଧ୍ୟମରେ ଯଦି ଝାଡ଼ିବେ କହିଲେ, ଦେଖନ୍ତୁ ତା କାନ ମୂଳେ ସେ ଫୋନ୍ଟା ଦେଇଛନ୍ତି, ସେ ମନ୍ତ୍ର ସେପଟେ ପଢ଼ୁଛନ୍ତି। କିନ୍ତୁ ଏହାପରେ ବି ସେ ଭଲ ହେଲାନି। ଦେଖନ୍ତୁ, ଆହୁରି ରାଗିଯିବ ଏଇନା ସେଇ ଫୋନ୍ରୁ ସେ ତା ମୁଁ ମନ୍ତ୍ର ପଢ଼ୁଛି, ତା ଶୁଣିକି ଦେଖିବେ ରାଗିଯିବ ଏବେ।
ପାଟି କରନି, ପାଟି କରନି।
ତ ଏହାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମେ କୌଶଳ କରିସାରିଲେଣି। ଆମର ଦେଶୀ ପଦ୍ଧତିରେ ଯାହା ଝାଡ଼ାଝୁଡ଼ି କରାଯାଏ, ତ ଘରେ ଆମେ ସେଇ ଛାଞ୍ଚୁଣି ଆଣି ମଧ୍ୟ ଛାଞ୍ଚୁଣି ମାଧ୍ୟମରେ ଦେଖନ୍ତୁ ତା ଦେହକୁ ଆମେ ଇଏ କରୁଛେ, କାଳେ ବାହାରିଯିବ ବୋଲି। ଆଉ ସେଠି ତା ମାଆ ବି ଟିକେ ମନ୍ତ୍ର ଫନ୍ତ୍ର କରିକି ସବୁ କିଛି କରୁଛନ୍ତି, ତଥାପି ଭଲ ହେଉନି। ଏହାପରେ ଭଲ ନ ହେବ ଯଦି ଆମେ ଆଉ ଗୋଟେ ବଡ଼ ଗୁଣିଆ ପାଖକୁ ନେବା ବୋଲି ଆମେ ଭାବୁଛୁ। ଦେଖାଯାଉ ଏହାପରେ କ'ଣ ହେଉଛି। ତ ସାଙ୍ଗମାନେ ଦେଖିଲେ ତ, ମାନେ କେତେ ମାନେ ଝାଡ଼ା ଝୋଡ଼ି ସବୁ ମାନେ ଫୋନ୍ ମାଧ୍ୟମରେ ବି ସବୁ ପୂଜା ପାଠ କରାଗଲା, ତଥାପି ତା ଦେହରେ ସ୍ପିରିଟ୍ ଯାଉନି। ତ ସେଥିପାଇଁ ଏହାପରେ ଆମେ ତାକୁ ନେଇଥିଲୁ ଆମେ ଆଉ ଗୋଟେ ଜାଗାକୁ। ସେତେବେଳକୁ ଟାଇମ୍ ହେଇଯାଇଥିଲା 12:30। ତ ସମସ୍ତେ ଡରିକି ଥିଲେ, କାରଣ ପୁରା ପାଖରେ ସ୍ପିରିଟ୍ ଥିଲା ଆମ ପାଖରେ। ତ ସମସ୍ତେ ଡରରେ ଥିଲେ, ସେଥିପାଇଁ କେହି ଏକା ମାନେ ଦୁଇ ଜଣ କି ଜଣେ ଯାଉନଥିଲେ। ଯେ ଯୁଆଡ଼େ ଯାଉଥିଲେ ଆମେ ସମସ୍ତେ ଯାଉଥିଲେ। ତ ସେଦିନ ଅଟୋରେ ବି ସବୁ ବସିଥିଲେ, ତାପରେ ବାଇକ୍ 10ଟା କାନ୍ଥର ବାଇକ୍ ଯାଇଥିଲେ, ମାନେ 20-25 ଜଣ ପିଲା ଯାଇଥିଲେ ଆମେ ତାର ସ୍ପିରିଟ୍ ଝାଡ଼ିବା ପାଇଁ। ମାନେ ଘରୁ 10 କିଲୋମିଟର ଦୂର ହେବ ସେ ଗୁଣିଆର ଘର। ତ ଆମେ ଯାଇଥିଲୁ, ରାତି ସାରା ସେଠି ରହିକି ତାର କେମିତି ପୂଜା ପାଠ ହେଲା, କେମିତି ତା ଦେହରୁ ସ୍ପିରିଟ୍ ଝଡ଼ା ହେଲା, ତା ପରବର୍ତ୍ତୀ ଭିଡ଼ିଓରେ ଆସିବ। ତେଣୁ ଭିଡ଼ିଓ ମାନେ ପାର୍ଟ 1 ଏଇଟା, ପାର୍ଟ 2 ଆସିବ। ତ ବହୁତ ଲମ୍ବା ହେଲାଣି ଭିଡ଼ିଓଟି। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ, ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପାର୍ଟ 2 ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।